ବ୍ଲକ ଲେଭେଲରେ କରିକି ଆପଣ ଏମିତି କ'ଣ କରିବେ ବୋଲି ଭାବୁଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ଗତ 2022 ନଭେମ୍ବର ମାସଠାରୁ ଆମର ବର୍ତ୍ତମାନ ଯେଉଁ ତିନି ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଲୋୟର ପିଏମ୍ଜିରେ ଓହ୍ଲାଇଥିଲୁ ସାର୍। କିନ୍ତୁ ଆମ ରାଜରାସ୍ତାରେ ଯେଉଁ ତିନି ଦଫା ଦାବି ନେଇ 3 ଦିନ ଆମେ ରହିଥିଲୁ, ସେଠିରେ ଆମର କିଛି ଫଳ ହେଲା ନାହିଁ ସାର୍। ତେଣୁ ଆମେ ନିର୍ଯାସ ବାହାର କଲୁ, ପ୍ରଥମେ ଆମର ବିଓ ଅଫିସ୍ ପଏଣ୍ଟରେ ହିଁ ଆମର ଧାରଣା ଜାରି ରହିବ।
ଆପଣଙ୍କର ଯେଉଁ ସ୍କୁଲ ବନ୍ଦ ରହୁଛି, ପିଲାମାନଙ୍କର ପାଠପଢ଼ା ବି ନଷ୍ଟ ରହୁଛି, ଆପଣଙ୍କର ଅଭିଭାବକମାନେ ଆପଣଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଆମେ ଗୋଟିଏ ପରିପୂରକ ହିସାବରେ ରହିଛୁ ଶିକ୍ଷା ଆଉ ଶିକ୍ଷକ ହିସାବରେ। ଯେହେତୁ ଆମେ ପିଲାମାନଙ୍କୁ ଶିକ୍ଷା ଦେବାରେ କୌଣସି ବାଧା ସୃଷ୍ଟି କରିନୁ ସାର୍। କିନ୍ତୁ ଆମର ଯେଉଁ ତିନି ଦଫା ଦାବି ନେଇ ସରକାର ଆମକୁ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛି, ସେଥିପାଇଁ ହିଁ ଆମେ ସାର୍ ଆମର ବର୍ତ୍ତମାନ ମାସ୍ ଲିଭ୍ର ବ୍ୟବସ୍ଥା ପାଇଁ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିବ, କାଶୀପୁର ବ୍ଲକ ସାରା ବା ରାୟଗଡ଼ା ଜିଲ୍ଲା ସାରା ସବୁ ଟୋଟାଲି ସ୍କୁଲ ଯେମିତି ତାଲା ପଡ଼ିବ ଏବଂ ଆମର ଅଭିଭାବକମାନଙ୍କ ସହିତ ଆମର ବି ଯୋଗାଯୋଗ ରହିବ ସାର୍, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଆଉ ଗୋଟେ କଥା କୁହନ୍ତୁ, ମୂଳ କଥାଟା ଆପଣଙ୍କର ଏଇ ଯେଉଁ ଅଭିଭାବକମାନଙ୍କର ସପୋର୍ଟରେ ହିଁ ଆପଣଙ୍କର ସବୁ ଜିନିଷ ସାର୍ଥକ ହେବ, ଅନେକ କ୍ଷେତ୍ରରେ ଦେଖାଦେଇଛି ଏ କଥାଟା। କାହିଁକି ନା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଶିକ୍ଷକମାନଙ୍କର ଭୂମିକା ଅଛି ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଅଭିଭାବକଙ୍କର ଭୂମିକା ଅଛି। ଶିକ୍ଷକ ଅଭିଭାବକ ମିଶିଗଲା ପରେ ନିଶ୍ଚିତ ରୂପେ ଆପଣମାନେ ଗୋଟେ ଷ୍ଟ୍ରଙ୍ଗ ମୂଳଦୁଆରେ ପହଞ୍ଚିବେ ବୋଲି ଆପଣମାନଙ୍କର ଧାରଣା ଯେଉଁ ଅଛି, ସେଟା ଆପଣ କ'ଣ ସଫଳ ହେଲା ବୋଲି ଭାବୁଛନ୍ତି କି ବା ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସାର୍, ଆମକୁ ଅଭିଭାବକ ସଂଘ ମଧ୍ୟ ବର୍ତ୍ତମାନ ରାଜ୍ୟ ସ୍ତରରେ ସପୋର୍ଟ କରୁଛନ୍ତି ଏବଂ ଆମର ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକ ଆଉ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ଗୋଟେ ପରିପୂରକ ହିସାବରେ ଅଛୁ, ତେଣୁ ନିଶ୍ଚିତ ଭାବରେ ଆମକୁ ସେମାନଙ୍କର ସମର୍ଥନ ରହିବ ଆଉ ଆମର ଆଗାମୀ ଦିନରେ ଯେଉଁ ଏଇ ଧାରଣା ସ୍ଥଳରୁ ଆମେ ନିଶ୍ଚିତ ସଫଳ ପାଇବୁ ବୋଲି ଆଶା ରଖୁଛୁ।
ଏ ଆନ୍ଦୋଳନ କାହାର, ଏନ୍ପିଏସ୍ର ନା ଓପିଏସ୍ର ନା ଉଭୟଙ୍କର?
ସାର୍, ଏଇଟା ହେଉଛି ଆନ୍ଦୋଳନ ସମସ୍ତଙ୍କର, ଆମ ସବୁ ପ୍ରାଥମିକ ଶିକ୍ଷକ ଯେତିକି ରାଜ୍ୟରେ ଅଛୁ ସମସ୍ତଙ୍କର ଆନ୍ଦୋଳନ ସାର୍। ଏଇଟା ଆଉ କେଉଁ ଏନ୍ପିଏସ୍ ଓପିଏସ୍ ଏମିତି ନାହିଁ ସାର୍, ସମସ୍ତଙ୍କର ଆମର ଏଇଟା ଆନ୍ଦୋଳନ।
ଅରୁଣ କୁମାର ନାୟକ, କାଶୀପୁର ଶିକ୍ଷକ ସଭାପତି, ଶିକ୍ଷକ ସଂଘ କାଶୀପୁର।
ଅରୁଣ ଭାଇ, ଆପଣଙ୍କର ଯେଉଁ ତିନି ଦଫା ଦାବି ଅଛି, ଏଇ ତିନିଟା ପୂରଣ ହେଇଗଲେ ଆପଣଙ୍କର ସବୁ କିଛି ସଫଳ ହେଲା ବୋଲି ଆପଣ ହେଇଯିବ ଭାବୁଛନ୍ତି?
ହଁ ସାର୍, ନିଶ୍ଚୟ। ଆମର ଯେଉଁ ଦାବି ଅଛି, ପ୍ରଥମ ଦାବି ହେଲା ଆମର ସମସ୍ତ ଶିକ୍ଷକମାନଙ୍କର ଯେଉଁ 6 ବର୍ଷ ଆମେ 1000 ଟଙ୍କା, 1500 ଟଙ୍କା, 6ରୁ 8 ବର୍ଷ, 9 ବର୍ଷ ମଧ୍ୟ ଗତି ଖଟିଛୁ, ସେଇଟା ଆମ ଗୋଟିଏ ଡିପାର୍ଟମେଣ୍ଟରେ ବଡ଼ ଭାଇଙ୍କୁ ଦେଇଦେଲେ, ସାନ ଭାଇଙ୍କୁ ଛାଡ଼ିଦେଲେ। ଏ ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆମେ ସେଇ 6 ବର୍ଷର ଇନକ୍ରିମେଣ୍ଟ ଗୋଟିଏ ଗୋଟିଏ ବର୍ଷର ଆମକୁ ଦିଅନ୍ତୁ ସେ ଉପରେ ଏବଂ 2800 ଗ୍ରେଡ୍ ପେ, ସର୍ବନିମ୍ନ ଗ୍ରେଡ୍ ପେ 22ଟା ରାଜ୍ୟରେ ହେଇପାରିଲା, ଆମ ଓଡ଼ିଶାରେ ହେଇପାରିଲା ନାହିଁ, ଯେଉଁଟାକି ଆମ ଶିକ୍ଷକମାନଙ୍କୁ ଆମର ବଡ଼ ଭାଇମାନଙ୍କୁ ଦେଇଛନ୍ତି। ସେମ୍ 2800 ଗ୍ରେଡ୍ ପେ +2 ଯିଏ ଯୋଗ୍ୟତା ହାସଲ କରିଛି ତାଙ୍କୁ ହାଇସ୍କୁଲରେ ଦେଇଛନ୍ତି, କିନ୍ତୁ ଆମକୁ ଦେଇନାହାନ୍ତି। ବୈମାତୃକ ମନୋଭାବ ରଖି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଘୋଷଣା କଲେ, କିନ୍ତୁ ସ୍କିମାଟିକ୍ ନାଁରେ ଗୋଟେ ପ୍ରଥା ସରକାର ନିଜେ ଦେଇଛନ୍ତି। ସେ ସରକାର ଗୋଟିଏ ମିନିଟ୍ରେ ଚାହିଁଲେ ଏହାକୁ ସମାଧାନ କରିପାରିବେ, କିନ୍ତୁ ଆମ ପ୍ରତି ବୈମାତୃକ ମନୋଭାବ ରଖାଯାଉଛି, ସେଥିପାଇଁ ଏହି ଆନ୍ଦୋଳନ।
ଆପଣ କାଶୀପୁରରେ ବିଶେଷ କରି ଦେଖାଯାଉଛି ଯେ ଅହୋରାତ୍ର କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, 24x7 ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିବୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଡିମାଣ୍ଡ ଫୁଲଫିଲ୍ ହେଇନି ବୋଲି ଆପଣମାନେ ସ୍ଥିର କରିଛନ୍ତି। ସହଯୋଗ କେମିତି ଅଛି ଆପଣଙ୍କର ବ୍ଲକରେ ତଥା ଜିଲ୍ଲା ସ୍ତରରେ?
ସାର୍, ଆମର କାଶୀପୁରରେ ସମସ୍ତ ବର୍ଗର ଶିକ୍ଷକ ଏକ୍ସ କେଡରଙ୍କର ଯେଉଁ ତାଙ୍କର ଯେଉଁ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ସାର୍, ଆପଣମାନେ 7000 8000 ସେମାନେ ଖଟୁଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରାଯାଉ। ଆମର ଜେଟିସି ମାନଙ୍କର ସମସ୍ୟା ସମାଧାନ କରାଯାଉ। ଆମର ପୂର୍ବ ସିନିୟର ସାର୍ ମାନଙ୍କର ଓପିଏସ୍ ତାଙ୍କର ମଧ୍ୟ ସମାଧାନ ଗୁଡ଼ାକ ଅଛି ସାର୍, ବିନା ଟଙ୍କାରେ ମଧ୍ୟ ହେଇପାରିବ। ସେ ଦୃଷ୍ଟିରୁ ଆମର ଏକ୍ସ କେଡର ଉଠେଇ ଦେବାଟା ଗୋଟେ ଟଙ୍କା ଦରକାର ନାହିଁ ସାର୍, ବଜେଟ୍ ଦରକାର ନାହିଁ, ସରକାରଙ୍କର ଆନ୍ତରିକତା। ତେଣୁ ଆମର କାଶୀପୁର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାର୍, ଆଉ ଆପଣ ଦେଖିଥିବେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଗଣମାଧ୍ୟମରେ, ରାତିରେ ମଧ୍ୟ ଅହୋରାତ୍ର ଆମର ଚାଲିଛି ସାର୍, କିଛି ଅସୁବିଧା ନାହିଁ, ସବୁ ଶିକ୍ଷକ ଆସୁଛନ୍ତି ସାର୍। ଆମର କାଲି ଆମର ପୋଲିସ ବାହିନୀରୁ ମଧ୍ୟ ଆମକୁ ଇଣ୍ଟେଲିଜେନ୍ସ ରିପୋର୍ଟ ନେଇଛନ୍ତି। ଆମର କାଲି 400 ଖଣ୍ଡେ ଶିକ୍ଷକ ଥିଲେ ସାର୍, ସବୁ ଆମେ ଅଛୁ ସାର୍।
Thank you.
କଲେ ତାଙ୍କର ବୋଲି ନାହିଁ, ସମସ୍ତଙ୍କୁ ରେଗୁଲାରାଇଜ କଲେ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ କର୍ମଚାରୀମାନଙ୍କର, କେବଳ ଆମର ଏଜୁକେସନ ଡିପାର୍ଟମେଣ୍ଟ ପ୍ରାଇମେରୀ ବାଲାଙ୍କର ହିଁ ରେଗୁଲାରାଇଜ କଲେ ନାହିଁ। ତେଣୁ ଆମ ପ୍ରତି ଗୋଟେ ତାଙ୍କର କ'ଣ କହିବେ, ହଁ, ବୈମାତୃକ ଭାବ ଗଭର୍ଣ୍ଣମେଣ୍ଟର ଦେଖିକି ଆମେ ଏଇଟା ଇଏ କରୁଛୁ। ତେଣୁ ଆମ ପ୍ରତି ତାଙ୍କର ମନୋଭାବଟା ଠିକ୍ ନାହିଁ।
ଆଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀ ତୁଳନାରେ ଆପଣମାନେ ସରକାରଙ୍କର ଅଧିକା କାମ କରୁଛନ୍ତି କି?
ହଁ, ପ୍ରାଇମେରୀ ଦେଖିବାକୁ ଗଲେ।